ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗଣିତର ବରହଗୁମିଫେ ନିୟମ ବିଷୟରେ। ଏହି ବରହଗୁମିଫେ ନିୟମକୁ ବ୍ୟବହାର କରି ଫ୍ରେଣ୍ଡସ୍, ଆଜି ଆମେ ଏହି ସମସ୍ତ ପ୍ରଶ୍ନର ସମାଧାନ କରିବା। ଏହି ସମସ୍ତ ପ୍ରଶ୍ନକୁ ଗୋଟେ ଗୋଟେ କରି ସମାଧାନ କରିବା। ତେବେ ଏହି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପାଇଁ ହେଲେ ଆମକୁ ବରହଗୁମିଫେ ନିୟମ ଜାଣିବା ନିହାତି ଦରକାର ଫ୍ରେଣ୍ଡସ୍, ନହେଲେ ଏହି ସମସ୍ତ ପ୍ରଶ୍ନକୁ ସମାଧାନ କରିହେବ ନାହିଁ। ଏବଂ ଏହି ବରହଗୁମିଫେ ନିୟମକୁ ବ୍ୟବହାର କରି ଗଣିତର ଅନେକ ପ୍ରଶ୍ନର ସମାଧାନ କରାଯାଉଛି। ତେଣୁ ବରହଗୁମିଫେ ନିୟମ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଏହି ବରହଗୁମିଫେ ନିୟମ ବିଷୟରେ ଆଉ କୌଣସି ଅସୁବିଧା କି ତ୍ରୁଟି ରହିବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବରହଗୁମିଫେ ନିୟମଟିକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ବରହଗୁମିଫେ କ'ଣ? ତେବେ ଫ୍ରେଣ୍ଡସ୍, ଏଇଠି ମୁଁ କହୁଛି ବରହଗୁମିଫେ କହିଲେ ଆମେ କ'ଣ ବୁଝିବା? ବରହଗୁମିଫେ କହିଲେ ବରୁ ଆମେ ବନ୍ଧନୀକୁ ବୁଝିବା। ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଧନୀ ହେଉଛି ଚାରି ପ୍ରକାର। ଆପଣମାନଙ୍କୁ ଏଠି ମନେ ରଖିବା ପାଇଁ ପଡ଼ିବ ଯେ ବନ୍ଧନୀ ହେଉଛି ଚାରି ପ୍ରକାର। ଏକରେ ହେଉଛି ରେଖା ବନ୍ଧନୀ, ଦୁଇରେ ହେଉଛି ଚନ୍ଦ୍ର ବନ୍ଧନୀ, ତିନିରେ ହେଉଛି କୁଟିଳ ବନ୍ଧନୀ, ଚାରିରେ ହେଉଛି ବର୍ଗ ବନ୍ଧନୀ। ତେବେ ଫ୍ରେଣ୍ଡସ୍, ରେଖା ବନ୍ଧନୀ କହିଲେ ଏଇଭଳିଆ ସଂଖ୍ୟା ଉପରେ ଗୋଟେ ଗାର ଥିବ, ଆଉ ଚନ୍ଦ୍ର ବନ୍ଧନୀ କହିଲେ ଏଇଭଳିଆ ଚିହ୍ନ ଥିବ, କୁଟିଳ ବନ୍ଧନୀ କହିଲେ ଏଇଭଳିଆ ଚିହ୍ନ ଥିବ, ଆଉ ବର୍ଗ ବନ୍ଧନୀ କହିଲେ ଏଇଭଳିଆ ଚିହ୍ନ ଥିବ। ଇଏ ହେଲା ବନ୍ଧନୀ। ତାପରେ ରରୁ ଆମେ ମନେ ରଖିବା ଫ୍ରେଣ୍ଡସ୍, ର କହିଲେ ଗୁଣନ। ରରୁ କ'ଣ ନା ପ୍ରଶ୍ନରେ ର ଲେଖା ଥିବ, ଯେଉଁଠି ର ଲେଖା ଥିବ ସେଠି ଆମେ ଗୁଣନ ଚିହ୍ନ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ରଶ୍ନ ଦେଖାଉଛି। ଏଠି ଦେଖନ୍ତୁ, ଏଇ ପ୍ରଶ୍ନଟିକୁ ଦେଖନ୍ତୁ, 7 ନମ୍ବର ର ଅଛି, ତାମାନେ ଏଇଠି ଆମେ କ'ଣ ଦେବା? ର ବଦଳରେ ଗୁଣନ ଦେବା। ର ମାନେ ଗୁଣନ, ର ମାନେ କ'ଣ? ଗୁଣନ। ଏଠି ଦେଖନ୍ତୁ ର ଅଛି, ଏ ର ମାନେ ଏଠି କ'ଣ ଦେବା ଫ୍ରେଣ୍ଡସ୍? ଏଠି ଗୁଣନ ଦେବା। କେମିତି ସମାଧାନ କରିବା ମୁଁ ଏଠି ଆଲୋଚନା କରିବି, ଆରାମସେ ବୁଝିପାରିବେ। ତେବେ ଫ୍ରେଣ୍ଡସ୍, ର କହିଲେ ଆମେ କ'ଣ ବୁଝିବା? ଗୁଣନକୁ। ତାପରେ ଚାଲନ୍ତୁ ଯିବା ହ। ହରୁ ହେଉଛି ହରଣ। ହରଣ ଚିହ୍ନ ଥିବ କିମ୍ବା ଏଇଭଳିଆ ବିଭକ୍ତ ଥିବ, ଦୁଇଟା ସଂଖ୍ୟା ଉପରେ ଗୋଟେ ସଂଖ୍ୟା ଥିବ, ତଳେ ଗୋଟେ ସଂଖ୍ୟା ଥିବ, ମଝିରେ ଏଇଭଳିଆ ଗାର ଥିଲେ ତାକୁ ଆମେ ବିଭକ୍ତ ବୋଲି କହିବା। ତାର ମାନେ ବି ହରଣ, ଏଇ ଦୁଇଟା ସଂଖ୍ୟା ହରଣ ହେଇକି ଅଛି, ତା ମାନେ ବି ହରଣ। ତାପରେ ଗୁରୁ ଫ୍ରେଣ୍ଡସ୍ ଜାଣିବା ଗୁଣନ, ମିରୁ ଫ୍ରେଣ୍ଡସ୍ ଜାଣିବା ମିଶାଣ, ଫେରୁ ଫ୍ରେଣ୍ଡସ୍ ଜାଣିବା ଫେଡ଼ାଣ। ତେବେ ଏହି ସମସ୍ତ ନିୟମ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯେମିତିକି ବରେ ବନ୍ଧନୀ, ଏହି କ୍ରମକୁ ଆମେ ମନେ ରଖିବା ପାଇଁ ପଡ଼ିବ। ଏହି କ୍ରମ ଅନୁସାରେ ହିଁ ଆମେ ସମାଧାନ କରିବା। ତେଣୁ ଏଇ ବ ର ହ ଗୁ ମି ଫେ ଏଇ କ୍ରମଟିକୁ ମନେ ରଖିବା। ଆଗେ ବରେ ବନ୍ଧନୀ, ରରେ ଗୁଣନ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ତେବେ ଏଇ କ୍ରମ ଅନୁସାରେ ଆମେ ସମାଧାନ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ସମାଧାନ କରିବା ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବରଟି କରିବା। ତେବେ ଫ୍ରେଣ୍ଡସ୍, 1 ନମ୍ବର ପ୍ରଶ୍ନଟି କରିବା ପାଇଁ ହେଲେ ଆମକୁ ପ୍ରଥମେ ନିୟମ ମନେ ରଖିବାକୁ ପଡ଼ିବ, ବରହଗୁମିଫେ। ତେବେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ 1 ନମ୍ବରଟି। ତେବେ ଏଇ ବରହଗୁମିଫେରୁ ଏଠି ତ ବନ୍ଧନୀ ଫ୍ରେଣ୍ଡସ୍ ନାହିଁ, ଏଠି ତ ଫ୍ରେଣ୍ଡସ୍ ବନ୍ଧନୀ ନାହିଁ କି ର ବି ନାହିଁ ଫ୍ରେଣ୍ଡସ୍, ର ଲେଖା ବି ନାହିଁ ଏଇ ପ୍ରଶ୍ନରେ। ତେବେ ଫ୍ରେଣ୍ଡସ୍, ହରଣ ଅଛି କି ନାହିଁ? ଅଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆମେ ପ୍ରଥମ କ'ଣ କରିବା? ପ୍ରଥମ ଆମେ ହରଣ କରିବା। ଚାଲନ୍ତୁ କେମିତି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, 14କୁ 14 ରଖିବା, ବାକି ସମସ୍ତ ସଂଖ୍ୟାକୁ ତାଙ୍କ ସ୍ଥାନ ଅନୁସାରେ ତଳକୁ ଓହ୍ଲେଇ ଆଣିବା, ଯେମିତି ଅଛି ସେମିତି ଲେଖିବା ଏବଂ ଯେ ଦୁଇଟା ହରଣ ହେବ ସେଇ ଦୁଇଟାକୁ ଆଗେ କରିବା। ଏବଂ 14କୁ 14 ଲେଖିଲେ ଦେଖନ୍ତୁ ଏଠି ହରଣ ଅଛି 4 ହରଣ 2, 4 ହରଣ 2 କଲେ କେତେ? 2 ଦୁଣେ 4, ଏଟା ହେଇଗଲା 2। ଏବଂ ବାକି ଯାହା ରହିଲା ଗୁଣନ 3, ଗୁଣନ 3କୁ ଗୁଣନ 3 ରହିଲା, ଆହୁରି ଯାହା ଥିବ ସେଇଭଳିଆ ସଂଖ୍ୟାକୁ ଓହ୍ଲେଇ ଦେବା ଏବଂ ଯେଟା ଆଗେ ଆସୁଛି ଏଇ କ୍ରମରେ ତାକୁ ଆମେ କରିବା। ହେଲା, ଆଗେ ବନ୍ଧନୀ ଆସୁଥିଲା, ବନ୍ଧନୀ ନାହିଁନି, ର ଆସୁଥିଲା, ର ବି ନାହିଁନି, ହ ହରଣ ଅଛି, ତେଣୁ ହରଣ କଲେ। ହେଲା ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ବର୍ତ୍ତମାନ ହରଣ ପରେ କ'ଣ ଅଛି? ହରଣ ତ ସରିଗଲା, ହରଣ ପରେ ଗୁରେ ଗୁଣନ ଅଛି। ତେଣୁ ଫ୍ରେଣ୍ଡସ୍ ଗୁଣନ କରିବା, ଗୁଣନ ଅଛି, ବାକି ସଂଖ୍ୟାକୁ ଯାହା ଅଛି ତାହା ଲେଖିବା, ତାଙ୍କ ସ୍ଥାନରେ ଏଇଭଳିଆ ଓହ୍ଲେଇ ଦେବା। ଦେଖନ୍ତୁ ଓହ୍ଲେଇ ଦେଲି, ବିୟୋଗକୁ ବି ଏଠି ବିୟୋଗ ଚିହ୍ନକୁ ବି ଓହ୍ଲେଇ ଦେଲି। 2 ଗୁଣନ 3 କହିଲେ 2 3 6। ତାପରେ ଦେଖନ୍ତୁ ବର୍ତ୍ତମାନ ବିୟୋଗ କରିବା, 14ରୁ 6 ଗଲେ କେତେ ଫ୍ରେଣ୍ଡସ୍? ନା 14ରୁ 6 ଗଲେ 8। ଇଏ ହେଲା ଆନ୍ସର। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ। ତ ଫ୍ରେଣ୍ଡସ୍, ବରହଗୁମିଫେ ବ ଏଠି ନାହିଁ, ବନ୍ଧନୀ ନାହିଁ, ର ଲେଖା ବି ଏଠି ନାହିଁ, ହ ହରଣ, ହରଣ ଅଛି ଫ୍ରେଣ୍ଡସ୍। ତେବେ ଆରମ୍ଭ କରିବା, ହରଣ କରିବା। 81 ହରଣ ନ କଲେ 9 ନୂଆ 81, 9 ହେଲା। ଏବଂ ବାକି ସଂଖ୍ୟା ଗୁଡ଼ାକ ଯାହା ଅଛି ସେଇ ଅନୁସାରେ ଓହ୍ଲେଇ ଦେବା। ଗୁଣନ 3 ଯୁକ୍ତ 4 ବିୟୋଗ 2, ଯେମିତି ଅଛି ସେଇଭଳିଆ ତାଙ୍କ ସ୍ଥାନରେ ଓହ୍ଲେଇ ଦେବା, ସେଇଭଳିଆ ସ୍ଥାନରେ ଓହ୍ଲେଇ ଦେବା ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ହ ପରେ ଗୁ, ଗୁ ଅଛି ଫ୍ରେଣ୍ଡସ୍, ହଁ ଗୁଣନ ଅଛି, 9 ତିରି 27 ଗୁଣନ କରିଦେବା, 9 ତିରି 27 ଯୁକ୍ତ 4 ବିୟୋଗ 2, ଆଉ ବାକି ସଂଖ୍ୟାକୁ ସେଇଭଳି ଓହ୍ଲେଇ ଦିଆଗଲା। ତାପରେ ଫ୍ରେଣ୍ଡସ୍, ଗୁ ପରେ ମି, ମିଶାଣ ଅଛି? ହଁ ଫ୍ରେଣ୍ଡସ୍, ଅଛି। 27 ଯୁକ୍ତ 4 ସମାନ 31। ତାପରେ ବାକି ସଂଖ୍ୟାଟିକୁ ଓହ୍ଲେଇ ଦିଆଯିବ, ସେଇଭଳି ହିଁ ଓହ୍ଲେଇ ଦିଆଯିବ। ମି ଗଲା। ତାପରେ ଫେ, ଫେ ଅଛି, ଫେଡ଼ାଣ ଅଛି। 31ରୁ 2 ଗଲେ କେତେ? 31ରୁ 2 ଗଲେ ଫ୍ରେଣ୍ଡସ୍ 29। ଇଏ ହେଲା ଆନ୍ସର। 2 ନମ୍ବର ଗଲା ଫ୍ରେଣ୍ଡସ୍। ତାପରେ ଆମେ ଯିବା 3 ନମ୍ବରକୁ। ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବର, 3 ନମ୍ବରରେ କ'ଣ ଅଛି? ତାହେଲେ ଏଇ ବରହଗୁମ୍ଫି ଯୋଉ ବ ଅଛି ଫ୍ରେଣ୍ଡସ୍, ବନ୍ଧନୀ ଅଛି। ବନ୍ଧନୀ ତ ଆମର ଚାରି ପ୍ରକାର, ଚାରି ପ୍ରକାର ବନ୍ଧନୀ ଦେଇନି, ଗୋଟେ ବନ୍ଧନୀ ଦେଇଛି, ଚନ୍ଦ୍ର ବନ୍ଧନୀ ଦେଇଛି। ତ ବନ୍ଧନୀକୁ ଆଗେ ଆମେ କରିବା। ବରୁ ବନ୍ଧନୀ, ବନ୍ଧନୀକୁ ଆଗେ କରିବା। ତେବେ ଫ୍ରେଣ୍ଡସ୍, ବାକି ସଂଖ୍ୟାକୁ ସେଇଭଳି ହିଁ ଲେଖିବା, ଓହ୍ଲେଇ ଦେବା, ଯେମିତି ଅଛି ସେମିତି ଲେଖିବା। ତଳେ 15କୁ 15 ଲେଖା ହେଲା, ଯୁକ୍ତକୁ ଯୁକ୍ତ, ଏଇଟାକୁ ହରଣ କରିବା। 10 ହରଣ 5 କଲେ କେତେ ହେବ ଫ୍ରେଣ୍ଡସ୍? 10 ହରଣ 5 କଲେ 5 ଦୁଣେ 10, 2 ଫ୍ରେଣ୍ଡ। ତାପରେ ବାକି ଗୁଡ଼ାକୁ ସେଇଭଳି ହିଁ ଓହ୍ଲେଇ ଦେବା, 3 ବିୟୋଗ 3। ତାପରେ ଫ୍ରେଣ୍ଡସ୍ କ'ଣ? ବ ର, ର ଲେଖା ଏଠି ନାହିଁ, ର ଲେଖା ଯୋଉଠି ଥିବ ସେଠି ଗୁଣନ କରିବା। ତ ର ଲେଖା ନାହିଁ। ହ ହରଣ, ହରଣ ଫ୍ରେଣ୍ଡସ୍ ନାହିଁ। ଗୁ, ଗୁ ଅଛି ଫ୍ରେଣ୍ଡସ୍, ଗୁଣନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୁଣନ କରିବା। ତେବେ ଗୁଣନ କରିବା ମାନେ ଏଇ ଦୁଇଟା ଗୁଣନ କରିବା, ଆଉ ବାକି ସଂଖ୍ୟାକୁ ସେଇଭଳିଆ ହିଁ ଓହ୍ଲେଇବା। 15କୁ 15 ଓହ୍ଲା ହେଲା। ଏଟା 2 ଗୁଣନ 3 ଅଛି, 2 3 6 କରିବା, ଆଉ ଇଏକୁ ବିୟୋଗ 3କୁ ବିୟୋଗ 3 ଓହ୍ଲେଇବା। ତାପରେ ଫ୍ରେଣ୍ଡସ୍, ଗୁ ପରେ ମି ଫେ, ମିଶାଣ ଅଛି ଫ୍ରେଣ୍ଡସ୍? ହଁ, ମିଶାଣ ଅଛି। 15 ଯୁକ୍ତ 6 କଲେ କେତେ ଫ୍ରେଣ୍ଡସ୍? 21। 21 ବିୟୋଗ 3, ବିୟୋଗ 3କୁ ବିୟୋଗ 3 ଓହ୍ଲେଇବା। ତାପରେ ଫ୍ରେଣ୍ଡସ୍, 21ରୁ 3 ଗଲେ କେତେ ଫ୍ରେଣ୍ଡସ୍? 18। ଇଏ ହେଲା ଆନ୍ସର ଫ୍ରେଣ୍ଡସ୍। ଜାଣି ହେଉଛି ଫ୍ରେଣ୍ଡସ୍। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଯିବା, 4 ନମ୍ବର ଫ୍ରେଣ୍ଡସ୍। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବରକୁ ଯିବା। 4 ନମ୍ବର ଫ୍ରେଣ୍ଡସ୍ ଦେଖନ୍ତୁ, ବରହଗୁମିଫେ ବନ୍ଧନୀ। ହଁ ଫ୍ରେଣ୍ଡସ୍, ବନ୍ଧନୀ ଅଛି। ବନ୍ଧନୀ ଅଛି ଯଦି କୋଉଟାକୁ ଆଗେ କରିବା ନା ପ୍ରଥମ କରିବା ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟୀର ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଫ୍ରେଣ୍ଡସ୍, ରେଖା ବନ୍ଧନୀ ଅଛି କି ନାହିଁ? ହଁ ଫ୍ରେଣ୍ଡସ୍, ଅଛି, ଏଇଠି ଅଛି। ତେବେ ଫ୍ରେଣ୍ଡସ୍, ଏଇଟାକୁ କରିବା, ଆଉ ବାକି ସଂଖ୍ୟା ଗୁଡ଼ାକୁ ଯାହା ଅଛି ଫ୍ରେଣ୍ଡସ୍ ତାହା ଲେଖିବା। 9କୁ 9 ଲେଖିଲେ, ଗୁଣକୁ ଗୁଣ ଲେଖିଲେ, ଏଠି ଯାହା ଚିହ୍ନ ଅଛି, କୁଟୀର ବନ୍ଧନୀ ଚିହ୍ନ, କୁଟୀର ବନ୍ଧନୀ, 7 ବିୟୋଗ ଚନ୍ଦ୍ର ବନ୍ଧନୀ 3 ଯୁକ୍ତ, ଏଇଟାକୁ ବର୍ତ୍ତମାନ କରିବା। ଏଇଟା ହେଉଛି ରେଖା ବନ୍ଧନୀ, ଏଇ ଦୁଇଟାକୁ କରିବା ଫ୍ରେଣ୍ଡସ୍। 7ରୁ 5 ଗଲେ କେତେ? 7ରୁ 5 ଗଲେ ଫ୍ରେଣ୍ଡସ୍ 2। ତ ଫ୍ରେଣ୍ଡସ୍, ରେଖା ବନ୍ଧନୀ ସରିଗଲା, ଆଉ ତ ଏଠି ରେଖା ବନ୍ଧନୀ ରହିବନି, କାରଣ 7ରୁ 2 ବିୟୋଗ କରିଦେଲେ ମାନେ ସରିଗଲା, ହେଲା ଫ୍ରେଣ୍ଡସ୍। ତାପରେ କ'ଣ ଅଛି? କୁଟୀର ବନ୍ଧନୀ ଚିହ୍ନ ଅଛି, ବର୍ଗ ବନ୍ଧନୀ ଚିହ୍ନ ଅଛି। ତେବେ ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍? ରେଖା ବନ୍ଧନୀ ପରେ କ'ଣ ଫ୍ରେଣ୍ଡସ୍? ରେଖା ବନ୍ଧନୀ ପରେ ଫ୍ରେଣ୍ଡସ୍ ଆମର ଚନ୍ଦ୍ର ବନ୍ଧନୀ, ତାପରେ କୁଟୀର ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଚନ୍ଦ୍ର ବନ୍ଧନୀ କରିବା। ତେବେ ବାକି ସଂଖ୍ୟା ଗୁଡ଼ାକୁ ସେଇଭଳି ଓହ୍ଲେଇବା। 9 ଗୁଣନ, ଏଠି କୁଟୀର ବନ୍ଧନୀ ଅଛି, ବିୟୋଗ ଫ୍ରେଣ୍ଡସ୍ ଏଇ ଚନ୍ଦ୍ର ବନ୍ଧନୀକୁ କରିବା। 3 ଯୁକ୍ତ 2 ହେଲେ କେତେ ଫ୍ରେଣ୍ଡସ୍? 5। ଏ ଫ୍ରେଣ୍ଡସ୍, ଚନ୍ଦ୍ର ବନ୍ଧନୀ ସରିଗଲା, 3 ଯୁକ୍ତ 2 ଯୁକ୍ତ ହେଇଗଲା, 5 ହେଇଗଲା। ତେବେ ଫ୍ରେଣ୍ଡସ୍, ଏଇ ବନ୍ଧନୀ ସରିଗଲା, ଏ ବନ୍ଧନୀ ସରିଗଲା। ବର୍ତ୍ତମାନ ଆମେ ଦେବା ଏଠି କୁଟୀର ବନ୍ଧନୀ, ତାପରେ ଅଛି ବର୍ଗ ବନ୍ଧନୀ। ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍? ଚନ୍ଦ୍ର ବନ୍ଧନୀ ପରେ କୁଟୀର ବନ୍ଧନୀ। ତେବେ ଫ୍ରେଣ୍ଡସ୍, ବାକି ସଂଖ୍ୟାକୁ 9କୁ 9 ଲେଖିଲେ। ତେବେ 7ରୁ 5 ଗଲେ କେତେ ଫ୍ରେଣ୍ଡସ୍? 7ରୁ 5 ଗଲେ 2। ତେବେ କୁଟୀର ବନ୍ଧନୀ ବି ସରିଗଲା, ଆଉ କୁଟୀର ବନ୍ଧନୀ ଦେବା ନାହିଁ, 7ରୁ 5 ବିୟୋଗ କଲେ। ବର୍ତ୍ତମାନ ରହିଲା ବର୍ଗ ବନ୍ଧନୀ। ତେବେ ଏଟା କେତେ ହେବ? 9 ଗୁଣନ 2, 9 ଦୁଣେ ସରିଗଲା ଫ୍ରେଣ୍ଡସ୍। ଇଏ ହେଲା ଆନ୍ସର। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ସମସ୍ତ ପ୍ରଶ୍ନ ସମାଧାନ କରିବା ପାଇଁ ହେଲେ ଏଇ କ୍ରମଟି ପୁରା ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ନିୟମଟିକୁ ପୁରା ମନେ ରଖିବେ, ବରହଗୁମିଫେ। ଆଉ ଚାରିଟା ବନ୍ଧନୀକୁ ମଧ୍ୟ ମନେ ରଖିବେ, ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟୀର ବନ୍ଧନୀ, ବର୍ଗ ବନ୍ଧନୀ। ଆଉ ବନ୍ଧନୀ ର କହିଲେ କୌଣସି ଜାଗାରେ ଯଦି ର ଲେଖା ଥାଏ, ସେ ଜାଗାରେ ଆମେ ଗୁଣନ ଲେଖିବା। ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରଶ୍ନଟି କରିବା। ତ ଫ୍ରେଣ୍ଡସ୍, ଏଠି ବନ୍ଧନୀ ଅଛି, ବନ୍ଧନୀର କୋଉ ବନ୍ଧନୀକୁ ଆଗେ କରିବା? ଆଗେ ଆମେ କରିବା ରେଖା ବନ୍ଧନୀ। ଦେଖନ୍ତୁ, ରେଖା ବନ୍ଧନୀ ଏଠି ଅଛି, ପୁଣି ଏଠି ଅଛି, ପୁଣି ଏଠି ଅଛି। ତେବେ ଏଇ ରେଖା ବନ୍ଧନୀକୁ ଆଗେ କରିବା। ତେବେ ଆମେ ବାକି ସଂଖ୍ୟା ଗୁଡ଼ାକୁ ଯାହା ଅଛି ତାହା ଲେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହା ଅଛି ତାହା ଲେଖିଲି, ଯେ ଚିହ୍ନ ଥିଲା, ସଂଖ୍ୟା ଥିଲା, ସବୁ ତାହା ଲେଖାଯିବ, ତାଙ୍କ ସ୍ଥାନରେ ହିଁ ଓହ୍ଲାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ଯାହା ଅଛି ତାହା ଓହ୍ଲାଗଲା। ଏଠି ଦେଖନ୍ତୁ, ଚନ୍ଦ୍ର ବନ୍ଧନୀ ଅଛି, 2 ଗୁଣନ ଏଇଟାକୁ କରିବା। 6ରୁ 3 ବିୟୋଗ କଲେ କେତେ ହେବ? 6ରୁ 3 ଗଲେ 3 ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ରେଖା ବନ୍ଧନୀ କାମ ସରିଗଲା। ତାପରେ ଫ୍ରେଣ୍ଡସ୍, ଯାହା ଅଛି ଅନ୍ୟ ସଂଖ୍ୟା ଗୁଡ଼ାକୁ ସେଇଭଳିଆ ଲେଖିବା, ଯାହା ଅଛି ସେୟା ଲେଖିବା ଫ୍ରେଣ୍ଡସ୍। 150 ହରଣ 8ରୁ 3 ଗଲେ କେତେ ଫ୍ରେଣ୍ଡସ୍? 8ରୁ 3 ଗଲେ 5 ହେଲା ଫ୍ରେଣ୍ଡସ୍। ଇଏ ରେଖା ବନ୍ଧନୀ ୟା କାମ ବି ସରିଗଲା। ବର୍ତ୍ତମାନ ହରଣକୁ ହରଣ ଲେଖିଲେ ଏଠି 12 ହରଣ ଏଇଟାକୁ କରିବା, 4ରୁ 2 ଗଲେ କେତେ ଫ୍ରେଣ୍ଡସ୍? 4ରୁ 2 ଗଲେ 2 ହେଲା ଫ୍ରେଣ୍ଡସ୍। ରେଖା ବନ୍ଧନୀ ସରିଗଲା। ବର୍ତ୍ତମାନ ବାକି ଯେଉଁ ଚିହ୍ନ ରହିଲା ସେ ଚିହ୍ନକୁ ଦେବା ହେଲା ଫ୍ରେଣ୍ଡସ୍, ହେଇଗଲା। ବର୍ତ୍ତମାନ ରେଖା ବନ୍ଧନୀ ପରେ କ'ଣ ଫ୍ରେଣ୍ଡସ୍? ଚନ୍ଦ୍ରବନ୍ଧନୀ। ଦେଖନ୍ତୁ, ଏଠି ଚନ୍ଦ୍ରବନ୍ଧନୀ ଅଛି, ଏଠି ଅଛି, ଏଠି ଅଛି। ଚନ୍ଦ୍ରବନ୍ଧନୀକୁ ବର୍ତ୍ତମାନ ସମାଧାନ କରିବା। ତେବେ ଫ୍ରେଣ୍ଡସ୍, ବାକି ସଂଖ୍ୟା ଯାହା ଅଛି ତାହା ଲେଖିବା ହେଲା ଫ୍ରେଣ୍ଡସ୍। ବାକି ସଂଖ୍ୟା ଯାହା ଅଛି ତାହା ଲେଖିବା। ଦେଖନ୍ତୁ, ଏଠି ଆମେ 13କୁ 13 ଲେଖିବା, ଗୁଣନ 2କୁ 2 ଲେଖିବା। ଏଠି ବିୟୋଗକୁ ବିୟୋଗ ଦେଲେ 2 ଗୁଣନ 3 କଲେ କେତେ ଫ୍ରେଣ୍ଡସ୍? 2 3 6। ତେବେ ଫ୍ରେଣ୍ଡସ୍, ଚନ୍ଦ୍ରବନ୍ଧନୀ ସରିଗଲା, ରହିଲା କୁଟିଳ ବନ୍ଧନୀ। ବର୍ତ୍ତମାନ ଫ୍ରେଣ୍ଡସ୍, ବିୟୋଗକୁ ବିୟୋଗ। ଦେଖନ୍ତୁ, ଇଏ କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ, ଏଇ ଚନ୍ଦ୍ରବନ୍ଧନୀକୁ କରିବା। 150 ହରଣ 5 କଲେ କେତେ ନା 5 3 15, ଆଉ ଇଏ 0 ରହିଲା, 30 ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ଚନ୍ଦ୍ରବନ୍ଧନୀ ସରିଗଲା। ବର୍ତ୍ତମାନ ହରଣକୁ ହରଣ ଦେବା ଫ୍ରେଣ୍ଡସ୍। ତାପରେ 12 ହରଣ 6 କଲେ କେତେ? 212, 6। ଇଏ ଚନ୍ଦ୍ରବନ୍ଧନୀ ସରିଗଲା ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆଉ ଯାହା ଚିହ୍ନ ଥିଲା ତାହା ଓହ୍ଲେଇ ଦେଲେ। ବର୍ତ୍ତମାନ କ'ଣ କରିବା? ଚନ୍ଦ୍ରବନ୍ଧନୀ ପରେ କୁଟିଳ ବନ୍ଧନୀ, ଏଇ କୁଟିଳ ବନ୍ଧନୀ କରିବା, ୟାକୁ କରିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବର୍ଗ ବନ୍ଧନୀ ଅଛି, ଏଠି ତ ଆମର ତିନିଟା ଅଛି। ତିନିଟା ଅଛି ମାନେ କାହାକୁ ଆଗେ ବିୟୋଗ କରିବା କି ନା ଫ୍ରେଣ୍ଡସ୍? ଏ ସବୁବେଳେ ଏଇ ନିୟମ ଅନୁସାରେ କରିବା, ବରହଗୁମିଫେ ନିୟମ ଅନୁସାରେ କରିବା, ବରହଗୁମିଫେ। ତେବେ ଫ୍ରେଣ୍ଡସ୍, ଏଠି ତ ବନ୍ଧନୀ ନାହିଁ, ତାପରେ ଏଠି ଆମର ଅଛି ଗୁଣନ ଅଛି, ହରଣ ତ ନାହିଁ, ଗୁଣନ ଅଛି। ତେଣୁ ଗୁଣନ ଆଗେ କରିବା। ହ ଗୁ ମି ଫେ, ଆଗେ ଗୁଣନ ଆସୁଛି ଫ୍ରେଣ୍ଡସ୍, ତେଣୁ ଗୁଣନ କରିବା। 13 ଗୁଣନ 2 କଲେ 13 ଦୁଣେ ଫ୍ରେଣ୍ଡସ୍ 26। ତେବେ ଫ୍ରେଣ୍ଡସ୍, ବିୟୋଗ 6 ଇଏ ରହିଲା, ବିୟୋଗ 6 ରହିଲା, ଏକାଥରେ ଆମେ କରୁନେ। ତେବେ କୁଟିଳ ବନ୍ଧନୀ କାମ ସରିଲା କି? ସରିନି ଫ୍ରେଣ୍ଡସ୍। ସବୁକା ଜିନିଷକୁ ଏଠି ଆମେ ସମାଧାନ କରିସାରିଲେ କି ନା, ବିୟୋଗ ବାକି ଅଛି, ତେଣୁ କୁଟିଳ ବନ୍ଧନୀ ରହିଲା। ହେଲା ଫ୍ରେଣ୍ଡସ୍। ଏ ଦେଖନ୍ତୁ, 30 ହରଣ 6 କଲେ କେତେ? 6 ପଞ୍ଚା 30, 5। ଏଠି ସରିଗଲା, 30 ହରଣ 6 ସରିଗଲା, ତେଣୁ ଏଠି ଆଉ କୁଟିଳ ବନ୍ଧନୀ ରହିବନି ଫ୍ରେଣ୍ଡସ୍। ହେଲା କି? ଏଠି ସରିନି, ଏଠି ସରିନି, ତେଣୁ କୁଟିଳ ବନ୍ଧନୀ ଅଛି। ବର୍ତ୍ତମାନ ସାରିଦେବା ଫ୍ରେଣ୍ଡସ୍। ଦେଖନ୍ତୁ, 26 ହରଣ 13 ଦୁଣେ 26, ଇଏ ବିୟୋଗ 6, 26ରୁ 6 ଗଲେ କେତେ ଫ୍ରେଣ୍ଡସ୍? 20। ଦେଖନ୍ତୁ, ବର୍ତ୍ତମାନ ସମାଧାନ ସରିଗଲା। ଇଏ 26ରୁ 6 ଗଲେ 20, ଆଉ ଏଠି ନାହିଁ, ତେଣୁ ଆଉ କୁଟିଳ ବନ୍ଧନୀ ରହିବନି ଫ୍ରେଣ୍ଡସ୍। ବର୍ତ୍ତମାନ 20ରୁ ବିୟୋଗ 5। ତେବେ ଫ୍ରେଣ୍ଡସ୍, 20ରୁ 5 ଗଲେ କେତେ ଫ୍ରେଣ୍ଡସ୍? 20ରୁ 5 ଗଲେ 15। ଇଏ ହେଲା ଫ୍ରେଣ୍ଡସ୍ ଆନ୍ସର। ହେଲା କି? ଯଦି ଆପଣମାନେ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନସଟ୍ ନେଇପାରିବେ। ହେଲା ଫ୍ରେଣ୍ଡସ୍। ତାପରେ ଯିବା ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍। ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନିୟମ କ'ଣ କହୁଛି? ବରହଗୁମିଫେ। ବନ୍ଧନୀ ଅଛି କି ଫ୍ରେଣ୍ଡସ୍? ବନ୍ଧନୀ ନାହିଁ। ର ଅଛି କି ଫ୍ରେଣ୍ଡସ୍? ହଁ ଫ୍ରେଣ୍ଡସ୍, ଏଠି ର ଲେଖା ଅଛି। ତାହେଲେ ର ପାଇଁ ଆମେ କ'ଣ ଚିହ୍ନ ବ୍ୟବହାର କରିବା? ଗୁଣନ ଚିହ୍ନ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ୟବହାର କରିବା। ଏପଟେ ଯାହା ସଂଖ୍ୟା ଅଛି ତାହା ଲେଖିବା। 2କୁ 2 ଲେଖିଲେ, ଏଠି ଗୁଣନ ଦେଲେ, ର ପାଇଁ କ'ଣ ଦେବା ଫ୍ରେଣ୍ଡସ୍? ଗୁଣନ। ଏଠି ମନେ ରଖିବେ ଫ୍ରେଣ୍ଡସ୍, ର ଯୋଉଠି ବି ଲେଖା ଥାଉ, ର ପାଇଁ ଆମେ ଗୁଣନ ଚିହ୍ନ ବ୍ୟବହାର କରିବା ଫ୍ରେଣ୍ଡସ୍। ର ପାଇଁ ଗୁଣନ ଚିହ୍ନ ବ୍ୟବହାର କରିବା। ଗୁଣନ 15 ବିୟୋଗ 3 ଗୁଣନ 6, ବାକି ସଂଖ୍ୟା ଯାହା ଅଛି ତାହା ଲେଖିଲେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମନେ ରଖିବେ, ର ପାଇଁ ତ ଆମେ ଗୁଣନ ଚିହ୍ନ ବ୍ୟବହାର କଲେ, ର ମାନେ ଗୁଣନ। ତେବେ ଏଇ ଦୁଇଟାକୁ ଗୁଣନ କରିଛେ କି? 2 ଗୁଣନ 15 ତ ଆମେ କରିନେ, 15 ଗୁଣନ 30 କରାହେଇଛି? କରିନେ। ତେଣୁ ଆଗେ ଆମେ ଏଇ ଦୁଇଟାକୁ ଗୁଣନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଣୁ ମୁଁ ଏଇ ଦୁଇଟାକୁ ବନ୍ଧନୀ ଦେଇଦେଲି। ଯଦି ବନ୍ଧନୀ ନ ଦେବି, ତେବେ ଆପଣମାନେ ଭୁଲିଯିବେ। ଭୁଲି ଯାଇକି ଏଇ ନିୟମ ଅନୁସାରେ ଯାଇକି ହରଣକୁ ଆଗେ କରିବେ। ଏଠି ଅଛି ହରଣ, 2 ହରଣ 540 ହରଣ 2 କରିଦେବେ, ତେଣୁ ଭୁଲ ହେଇଯିବ। ଆମର ର ଆଗେ ଅଛି ମାନେ ଏଇ ଦୁଇଟାକୁ ଆଗେ ସମାଧାନ ହେବା ଦରକାର। ଏଇ ୟା ବଦଳରେ ଗୁଣନ ଦେଲେ ସତ, କିନ୍ତୁ ଗୁଣନ ତ କରିନେ ନା, ତେଣୁ ୟା କାମ ତ ସରିନି ନା, ତେଣୁ ୟା କାମକୁ ଆଗେ ସରିବା। ତେଣୁ ଫ୍ରେଣ୍ଡସ୍, ମୁଁ ଏଠି ବନ୍ଧନୀ ଦେଇଦେଲି ଏଇ ଦୁଇଟାକୁ ଆଗେ ଗୁଣନ କରିବା ପାଇଁ, ନହେଲେ ଭୁଲି ଯାଇକି ଅନ୍ୟ ଏଇ ହରଣକୁ କରିବେ। ସେଥିପାଇଁ ମୁଁ ୟାକୁ ବନ୍ଧନୀ ଦେଇକି ରଖିଲି। ହେଲେ ଆଉ ବର୍ତ୍ତମାନ ହରଣକୁ ଯିବେନି, ବନ୍ଧନୀ କାମ ଆଗେ କରିବେ ଏଇ ଦୁଇଟାକୁ, ହେଲେ ଏଇ ଦୁଇଟାର ଗୁଣନ ହେଇଯିବ ଫ୍ରେଣ୍ଡସ୍, ଜାଣିପାରିଲେ ତ? ଫ୍ରେଣ୍ଡସ୍ ଦେଖନ୍ତୁ, 540କୁ 540 ଲେଖିବା, ହରଣକୁ ହରଣ ଲେଖିବା। ତେବେ 2 ଗୁଣନ 15 କଲେ କେତେ ହେବ? 15 ଦୁଣେ ଫ୍ରେଣ୍ଡସ୍ 30। ତେବେ ଫ୍ରେଣ୍ଡସ୍, ଆଉ ବାକି ଯାହା ଅଛି ତାହା ଲେଖିବା, ବିୟୋଗ 3 ଗୁଣନ 6, ହେଲା କି ଫ୍ରେଣ୍ଡସ୍? ତାପରେ ଫ୍ରେଣ୍ଡସ୍ କ'ଣ କରିବା? ହରଣ ନା ବିୟୋଗ ନା ଗୁଣନ? ଆମର ନିୟମ ଅନୁସାରେ ବରହଗୁମିଫେ ଆଗେ ହରଣ ଆସିବ, ତେଣୁ ଆଗେ ହରଣ କରିବା। ଦେଖନ୍ତୁ, ହରଣ କଲାବେଳେ ଏ ଦୁଇଟାକୁ ହରଣ କରୁଛେ, ଶେଷରେ ଯଦି ଶୂନ ଶୂନ ଥାଏ ସେ ଦୁଇଟା କଟିଯିବ ଫ୍ରେଣ୍ଡସ୍, ଏଇଭଳିଆ କାଟିଦେବେ। ତାହେଲେ ବାକି ରହିଲା କେତେ? 54 ଆଉ 3। 54 ଆଉ 3କୁ ହରଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ମୁହଁରେ ମୁହଁରେ ହରଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, 3 ଦୁଣେ 6 ତ ପଡ଼ିପାରିବନି, 3 1 3 1 ଲେଖିବେ, 3 1 3, 3 1 3 ପକାଇଲେ 5ରୁ 3 ଗଲେ 2, 2ଟା ଏଠି ନେଇ ଆସିବେ 24। ତାହେଲେ 3 3 ଅଷ୍ଟାଙ୍ଗ 24 କେତେ ହେଇଗଲା ଫ୍ରେଣ୍ଡସ୍? 3 ଅଷ୍ଟାଙ୍ଗ 24 ହେଇଗଲା ଫ୍ରେଣ୍ଡସ୍। ହରଣ କାମ ସରିଗଲା। ତାହେଲେ ରହିଲା କେତେ? ବିୟୋଗ 3 ଗୁଣନ 6। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ବିୟୋଗ ନା ଗୁଣନ ହେବ? ଗୁଣନ ହେବ। ହଗୁ ମିଫେ ଗୁ ଆସିବ, ବରହଗୁମିଫେ ଆଗେ କିଏ ଆସିବ? ଗୁ ଆସିବ, ଗୁଣନ। ତେଣୁ ଫ୍ରେଣ୍ଡସ୍, 18 ବିୟୋଗ 3 ଦୁଣେ ସରି 6 318, 18 ଫ୍ରେଣ୍ଡସ୍। 18ରୁ 18 ଗଲେ କେତେ? 0। ଇଏ ହେଲା ଆନ୍ସର। ଜାଣିହେଲା ଫ୍ରେଣ୍ଡସ୍? ତାପରେ ସେଇ ଟାଇପ୍ର ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଯିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ଫ୍ରେଣ୍ଡସ୍ ଏଠି ଆମେ କ'ଣ କରିବା? ବରହଗୁମିଫେ ବର ବନ୍ଧନୀ ଅଛି ଫ୍ରେଣ୍ଡସ୍, ବନ୍ଧନୀ ଅଛି, ତେବେ ଆମେ ବନ୍ଧନୀକୁ ଯିବା। ତେବେ ବାକି ଯାହା ଅଛି ସବୁକୁ, ବାକି ଏଇ ସମସ୍ତ ସଂଖ୍ୟା ଗୁଡ଼ିକୁ ସେଇଭଳିଆ ହିଁ ତଳ ଲାଇନରେ ବି ଲେଖିବା। ତାଙ୍କର ସ୍ଥାନରେ ଦେଖନ୍ତୁ ଲେଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଅଛି ତାହା ଏଇ ଲାଇନରେ ବି ଲେଖା ହେଉଛି। ଏଇଭଳିଆ ଫ୍ରେଣ୍ଡସ୍ ଆପଣମାନେ ବି ଲେଖିବେ, ଯାହା ଅଛି ତାହା ଲେଖିବେ। ଯୋଉଟାକୁ କରିବା ସେଇଠି ଆମେ ଆଗେ କରିବା, ଏଇ ବନ୍ଧନୀକୁ ଆଗେ କରିବା। ଏଠି କେମିତି କରିବା ସେଇଟା ଆଗେ ଆମେ ଜାଣିବା। ତ ଫ୍ରେଣ୍ଡସ୍, 7 ର ଅର୍ଥ କ'ଣ ଫ୍ରେଣ୍ଡସ୍? ଗୁଣନ। 7 ର ମାନେ କ'ଣ? ଗୁଣନ। ଗୁଣନ ର ପାଇଁ ଆମେ କ'ଣ ଚିହ୍ନ ବ୍ୟବହାର କରିବା ଫ୍ରେଣ୍ଡସ୍? ଗୁଣନ। ଯୋଉଠି ବି ର ଥିବ ଫ୍ରେଣ୍ଡସ୍, ମନେ ରଖିବେ ର ପାଇଁ ଗୁଣନ ଚିହ୍ନ ବ୍ୟବହାର କରିବା। ତାପରେ ହେଲା 8 ହରଣ 2। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବନ୍ଧନୀରେ ଯାହା ଥିଲା ସବୁ ସାରିଲେ କି, ସମାଧାନ କରି ସାରିଲେ କି? ସରିନେ। ସରିନେ ମାନେ ବନ୍ଧନୀ ତ ଉଠିବ ନାହିଁ, ସରିଲା ପରେ ଯାଇ ବନ୍ଧନୀ ଉଠିବ। ବର୍ତ୍ତମାନ ସରିବ ଫ୍ରେଣ୍ଡସ୍, ହଁ କି ନାହିଁ? ବର୍ତ୍ତମାନ ୟା ପରେ ଆମେ ସରିଲେ ବନ୍ଧନୀ ଆଉ ଲେଖିବାନି। ହରଣ 2। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ର ଯେଉଁ ଲେଖିଲେ, ର ମାନେ ଗୁଣନ। 7 ଗୁଣନ 8, 7 ଗୁଣନ 8 ତ କରାହେଇନି ଫ୍ରେଣ୍ଡସ୍, କରାହେଇଛି କି? ଖାଲି ଚିହ୍ନଟା ଲଗା ହେଇଛି। ତେଣୁ 7 ଗୁଣନ 8 ଆଗେ ଗୁଣ ହେବା ଦରକାର, ନହେଲେ ଫ୍ରେଣ୍ଡସ୍ ସେଥିପାଇଁ ମୁଁ ଏଠି ଦେଖନ୍ତୁ ଆଗେ ଗୋଟେ ଚିହ୍ନ ଦେଇଦେଲି, ମାନେ 7 ଗୁଣନ 8 ଆଗେ କରିବା। ନହେଲେ ଫ୍ରେଣ୍ଡସ୍ ଏଇ ନିୟମକୁ ଆସିବା, ଆଗେ ହରଣ ଆସୁଛି, ଏଇ ଦୁଇଟାକୁ ହରଣ କରିଦେବେ, ଭୁଲ ହେଇଯିବ ଫ୍ରେଣ୍ଡସ୍। ତେଣୁ ଏଠି ର ଅଛି ମାନେ ଗୁଣନ, ଗୁଣନ ମାନେ ଏଇ ଦୁଇଟାକୁ ଆଗେ ଗୁଣନ ହେବା ଦରକାର। ଏଠି ତ ଚିହ୍ନ ଖାଲି ବସିଛି, ଏଇ ଦୁଇଟା ଗୁଣନ ହେଇନାହିଁ, ଏଇ ଦୁଇଟା ଆଗେ ଗୁଣନ ନିହାତି ହେବା ଦରକାର, ତାପରେ ଯାଇ ହରଣ କରିବା ଫ୍ରେଣ୍ଡସ୍। ତେଣୁ ଫ୍ରେଣ୍ଡସ୍ କାଳେ ଭୁଲିଯିବେ, ସେଥିପାଇଁ ୟା ଆଗରେ ଗୋଟେ ରେଖା ଦେଇଦେଲି। ହେଲେ ଆଗେ କ'ଣ କରାଯିବ? ଏଇ ଦୁଇଟା ଗୁଣନ କରାଯିବ, ହେଲା କି ଫ୍ରେଣ୍ଡସ୍? ତାପରେ ହରଣ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ଯାହା ଅଛି ତାହା ଲେଖିବା ଫ୍ରେଣ୍ଡସ୍, ଯାହା ଅଛି ତାହା ଲେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଅଛି ତାହା ଲେଖୁଛି। 11 ବିୟୋଗ 5 ଅଛି, ତେଣୁ ସେ ହିଁ ଲେଖିଲେ ଗୁଣନକୁ ଗୁଣନ। ଏଠି ଆଗେ 7 ଚଉ, ବର୍ତ୍ତମାନ ଏଇ ଦୁଇଟାକୁ କରିବା, 7 ଚଉ ସରି 7 ଅଷ୍ଟାଙ୍ଗ ଫ୍ରେଣ୍ଡସ୍, 5ରେ 6 56, 7 ଅଷ୍ଟାଙ୍ଗ କେତେ ଫ୍ରେଣ୍ଡସ୍? 5ରେ 6 56, ହରଣ କେତେ ଫ୍ରେଣ୍ଡସ୍? 2। ଦେଖନ୍ତୁ ଫ୍ରେଣ୍ଡସ୍, ସରିନି, ସମାଧାନ ହେଇକି ସରିନି, ତେଣୁ ବନ୍ଧନୀ ଉଠି ନାହିଁ। ଯେତେ ପର୍ଯ୍ୟନ୍ତ ଏଇ ଦୁଇଟା ସମାଧାନ, ଏଇ ବନ୍ଧନୀ ଭିତରେ ଯାହା ଅଛି ସମାଧାନ ହେଇନାହିଁ, ସେତେ ପର୍ଯ୍ୟନ୍ତ ବନ୍ଧନୀ ରହିବ। ସମାଧାନ ହେଇ ସାରିଲେ ହିଁ ବନ୍ଧନୀ ଉଠିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ ବାକି ଯାହା ଅଛି ତାହା ଲେଖିବା। ଦେଖନ୍ତୁ ଏଠି 181କୁ 181 ଲେଖିଲେ, ଏଠି ଯାହା ଅଛି ତାହା ଲେଖିଲେ, ର ଲେଖିଲେ 11 ବିୟୋଗ 5, ଯାହା ଏପଟେ ଯାହା ଅଛି ତାହା ଲେଖିଲେ। ଆମର ଲକ୍ଷ୍ୟ କ'ଣ? ଏଇ ବନ୍ଧନୀ, ଆମେ ବନ୍ଧନୀ ଭିତର ଜିନିଷ ଆଗେ ସମାଧାନ କରିସାରିବା। 56 ହରଣ 2, 56 ହରଣ 2 କଲେ କେତେ ଫ୍ରେଣ୍ଡସ୍? ଦେଖନ୍ତୁ କେମିତି ହରଣ କରୁଛି। ଏଠି କେତେ ହେବ? 2 ଦୁଣେ 4, ଏଠି 2 4 ପକେଇବା, ବିୟୋଗ ହେଲେ 1 ଆସିବ, 16 ହେଇଯିବ, 2 ଅଷ୍ଟା 16, 28 ହେଇଗଲା। ତାପରେ ଫ୍ରେଣ୍ଡସ୍ ହରଣ 2। ତାପରେ କ'ଣ କରିବା ଫ୍ରେଣ୍ଡସ୍? ର ଅଛି ଫ୍ରେଣ୍ଡସ୍, ବରହଗୁମିଫେ ବନ୍ଧନୀ ସରିଗଲା। ବନ୍ଧନୀ ପରେ କ'ଣ ଅଛି ଫ୍ରେଣ୍ଡସ୍? ର ଅଛି ଫ୍ରେଣ୍ଡସ୍, ର କରିବା। 181 ଯୁକ୍ତ 2 ଗୁଣନ 11 ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଏଇ ଦୁଇଟା ଚିହ୍ନ, ଏଇଠି ଚିହ୍ନ ସିନା ଦିଆଗଲା, କିନ୍ତୁ 11 ଦୁଣେ 11 ଦୁଣେ 22 ତ କରାହେଇନି, ତେଣୁ ଏଇ ଦୁଇଟା ଆଗେ କରିବା ଦରକାର, କାଳେ ଭୁଲିଯିବେ, ସେଥିପାଇଁ ମୁଁ ଏଇ ଦୁଇଟାକୁ ବନ୍ଧନୀ ଦେଇଦେଲି ଫ୍ରେଣ୍ଡସ୍, ହେଲା ଭୁଲିବେ ନାହିଁ। ଆଉ ବାକି ଯାହା ଅଛି ବିୟୋଗ 5 ଗୁଣନ 28 ହରଣ 2 ଯାହା ଅଛି ତାହା ଲେଖିଲି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 181, ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ଗୁଣନ କରିବା। 11 ଦୁଣେ ଫ୍ରେଣ୍ଡସ୍ କେତେ? 11 ଦୁଣେ ଫ୍ରେଣ୍ଡସ୍, 11 ଦୁଣେ 22 ବିୟୋଗ 5 ଆଉ ଏପଟେ ଯାହା ଅଛି ତାହା ଲେଖିବା ଫ୍ରେଣ୍ଡସ୍। 28 ହରଣ 2 ଫ୍ରେଣ୍ଡସ୍, ଯାହା ଅଛି ତାହା ହେଇଗଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍? ବର୍ତ୍ତମାନ ବରହଗୁମିଫେ ନିୟମକୁ ଯିବା ଫ୍ରେଣ୍ଡସ୍। ବରହଗୁମିଫେ ନିୟମକୁ ଯିବା। ତ ଫ୍ରେଣ୍ଡସ୍, ଆଗେ କ'ଣ ଆସିବ? ବରହଗୁମିଫେରେ ଆଗେ ହରଣ ଆସିବ। ତ ଫ୍ରେଣ୍ଡସ୍, ବାକି ଯାହା ଅଛି ତାହା ଲେଖିବା। 22କୁ 22 ବିୟୋଗ 5କୁ 5, ଗୁଣନକୁ ଗୁଣନ। ବର୍ତ୍ତମାନ ଦୁଇଟା ହରଣ କରିବ। 28 ହରଣ 2 କଲେ କେତେ ନା 2 1 2, 2 4 8, 14 ଆସୁଛି। ବର୍ତ୍ତମାନ ଫ୍ରେଣ୍ଡସ୍, ବରହଗୁମିଫେରେ କୋଉଟା ଆସୁଛି? ଗୁଣନ ଆସୁଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଣନ କରିବା। 181କୁ 181, ଏପଟେ ଯାହା ଅଛି ତାହା, ବିୟୋଗ 14 ପଞ୍ଚାଙ୍ଗ କେତେ ଫ୍ରେଣ୍ଡସ୍? 14 ପଞ୍ଚାଙ୍ଗ ଯଦି ପଇଁକା ଜାଣିନାହାନ୍ତି, ଏଠି ଗୁଣନ କରିଦେବ। 5 ଚଉ 20ରୁ 0, ହାତେ ନେଲା 2, 5 1 5, 6 7, 14 ପଞ୍ଚାଙ୍ଗ 70 ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍, କ'ଣ କରିବା? ମିଶାଣ ନା ଫେଡ଼ାଣ? ଆଗେ ମିଶାଣ ଆସୁଛି। ଆଗେ କ'ଣ ଆସୁଛି ଫ୍ରେଣ୍ଡସ୍? ଦେଖନ୍ତୁ ଫ୍ରେଣ୍ଡସ୍, ଆଗେ ମିଶାଣ ଆସୁଛି। ମିଶାଣ ବର୍ତ୍ତମାନ, ତେଣୁ ମିଶାଣ ଆଗେ କରିବା। ତାହେଲେ 1 ଆଉ 2 ମିଶିଲେ 3, 8 2 10ରୁ 0, ହାତେ ନେଲା 1, ଏଠି 1 ଅଛି, 1 1 2, 203। ବିୟୋଗ କେତେ ଫ୍ରେଣ୍ଡସ୍? 70। ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ ବିୟୋଗ କରିଦେବା। ବିୟୋଗ କଲେ କେତେ ନା 3ରୁ 0 ଗଲେ 3, ଏଠି 10, 1 ଏଠୁ ଆସିବ, 10ରୁ 7 ଗଲେ 3 ଫ୍ରେଣ୍ଡସ୍। ଇଆଡ଼େ 1 ଯାଇଛି, ଏଠି 1 ଅଛି, 133। ଏତିକି ହେଲା ଫ୍ରେଣ୍ଡସ୍ ଆନ୍ସର। ଇଏ ହେଲା ଫ୍ରେଣ୍ଡସ୍ ଆନ୍ସର, ଏଇଭଳିଆ ହେଲା ଫ୍ରେଣ୍ଡସ୍। ତାପରେ ଆଉ କିଛି ପ୍ରଶ୍ନ ସମାଧାନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ କେମିତି କରିବା? ଇଏ ହେଉଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ବି ସେଇଭଳିଆ ହିଁ କରିବା ଫ୍ରେଣ୍ଡସ୍। ବରହଗୁମିଫେ, ବ ବନ୍ଧନୀ ନାହିଁ, ର ଅଛି ଫ୍ରେଣ୍ଡସ୍, ର ଅଛି, ର ଅଛି। ତ ଫ୍ରେଣ୍ଡସ୍, ଆଗେ ର କୁ କରିବା। ତେବେ ଫ୍ରେଣ୍ଡସ୍, ଏପଟେ ଯାହା ଅଛି ତାହା ଲେଖିଲେ 2 ବିଭକ୍ତ 3କୁ 2 ବିଭକ୍ତ 3, ର ପାଇଁ କ'ଣ ଚିହ୍ନ? ଗୁଣନ, 1 ବିଭକ୍ତ 7। ତେବେ ଫ୍ରେଣ୍ଡସ୍, ଏଠି ର ପାଇଁ ଗୁଣ ଚିହ୍ନ ଦେଲେ ମାନେ ଏଇ ଦୁଇଟା ଆଗେ ଗୁଣନ ହେବା ଦରକାର ହେବ, ମାନେ ସେଥିପାଇଁ ମୁଁ ବନ୍ଧନୀ ଦେଇଦେଲି, ନହେଲେ ଆପଣମାନେ ଭୁଲିଯିବେ ଗୁଣନ କରିବା ପାଇଁ। ତେଣୁ ଏଇ ଦୁଇଟାକୁ ବନ୍ଧନୀରେ ରଖିଲି। ତାମାନେ ୟା କାମ ସରିନାହିଁ, ଗୁଣନ କଲେ ଯାଏଁ, ଏଇ ଦୁଇଟା ଗୁଣନ କଲେ ଯାଏଁ ୟା କାମ ସରିବ। ତେଣୁ ବନ୍ଧନୀ ଦେଇକି ରଖିଲି ଫ୍ରେଣ୍ଡସ୍। ତାପରେ ହରଣକୁ ହରଣ, 1 ବିଭକ୍ତ 8, ର ପାଇଁ କ'ଣ ଦେବା? ଗୁଣନ ଫ୍ରେଣ୍ଡସ୍, 3 ବିଭକ୍ତ 14। ତେବେ ଫ୍ରେଣ୍ଡସ୍, ଏଇଠି ବି ଦେଖନ୍ତୁ, ଏଇ ଦୁଇଟା ଗୁଣନ ହେଇନାହିଁ, ଗୁଣନ କାମ ସରିନାହିଁ। ତେଣୁ ମୁଁ ଏଇ ଦୁଇଟାକୁ ବନ୍ଧନୀ ଦେଇକି ରଖିଲି, ନହେଲେ ଫ୍ରେଣ୍ଡସ୍ ଉଲ୍ଟା ପାଲ୍ଟା ହେଇଯିବ। ତେଣୁ ବନ୍ଧନୀ ଦେଇକି ରଖା ହେଲା। ବର୍ତ୍ତମାନ ଏଇ ବନ୍ଧନୀ ଭିତରକୁ ଆଗେ କରିବା 3 ବିଭକ୍ତ 4। ତେବେ ଫ୍ରେଣ୍ଡସ୍, ଏଠି ଆମେ ଉପର ତଳ କଟିଯାଏ। ଉପର ତଳ ଏଠି କଟୁଛି କି? ତିନିକ ପଙ୍କାରେ 2 ନାହିଁ, 1 ବି ନାହିଁ, 7 କଟୁନାହିଁ। ତେଣୁ ଗୁଣନ କଲାବେଳେ ଫ୍ରେଣ୍ଡସ୍, ସିଧା ସିଧା ଗୁଣନ କରାଯାଏ। ମନେ ରଖିବ, ଗୁଣନ, ବିଭକ୍ତର ଗୁଣନ ସିଧା ସିଧା କରାଯାଏ। 2 1 2 ଫ୍ରେଣ୍ଡସ୍, 3 ସତାଙ୍ଗ ଫ୍ରେଣ୍ଡସ୍ 21, 2 ବିଭକ୍ତ 21 ହେଲା। ତାପରେ ଫ୍ରେଣ୍ଡସ୍, ହରଣକୁ ହରଣ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଉପର ତଳ କଟୁଛି କି ଫ୍ରେଣ୍ଡସ୍? ନା, କଟୁନାହିଁ। ତିନିକ ପଙ୍କାରେ ତ 8 ନାହିଁ, 14 ବି ନାହିଁ, ତେଣୁ କଟିବନି। ତାହେଲେ ଏଟା କେତେ ହେବ ଫ୍ରେଣ୍ଡସ୍? 1 3, ସିଧା ସିଧା ଗୁଣ ହେଇଯିବ, 1 3 3 ଫ୍ରେଣ୍ଡସ୍। ଆଉ ଇଏ 8 ଗୁଣନ 14, 8 ଗୁଣନ 14 କଲେ କେତେ ହେବ ଫ୍ରେଣ୍ଡସ୍? ଯଦି ଜାଣିନାହାନ୍ତି, ଗୁଣ କରିଦେବେ। 8 3 24, 8 ଚଉ 32ରୁ 2, ହାତେ ନେଲା 3, 8 1 8, 3 11, 14 ଅଷ୍ଟା 112। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା? ବରହଗୁମିଫେର ହରଣ ଆସୁଛି। ଏଇ ହରଣ, ଏଇ ଦୁଇଟାକୁ ଆଗେ ସମାଧାନ କରିବା ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏଠି ମନେ ରଖିବେ ଫ୍ରେଣ୍ଡସ୍, ବିଭକ୍ତର ହରଣକୁ କେମିତି ସମାଧାନ କରାଯାଏ। ବିଭକ୍ତର ହରଣକୁ ଫ୍ରେଣ୍ଡସ୍ ସମାଧାନ କରିବା ପାଇଁ ହେଲେ ଏଇ ପ୍ରଥମ ଭଗ୍ନ ସଂଖ୍ୟାଟି ଯାହା ଅଛି ତାହା ଲେଖିବା। ତାପରେ ଫ୍ରେଣ୍ଡସ୍, ଏଇ ଗୁଣନ ବଦଳରେ ଆମେ, ସରି ଫ୍ରେଣ୍ଡସ୍, ଏଇ ହରଣ ବଦଳରେ ଗୁଣନ ଦିଆଯାଏ। ବିଭକ୍ତର ଫ୍ରେଣ୍ଡସ୍ ହରଣର ଫ୍ରେଣ୍ଡସ୍ ଏଇଭଳିଆ ସମାଧାନ କରାଯାଏ। ହରଣ ବଦଳରେ ଗୁଣନ ଦିଆଯିବ ଫ୍ରେଣ୍ଡସ୍, ଆଉ ଏଇ ଦୁଇଟା ସଂଖ୍ୟାକୁ ଉଲଟେଇ ଦିଆଯାଏ ଫ୍ରେଣ୍ଡସ୍। 112 ବିଭକ୍ତ 3 କରିବା। ଜାଣିହେଲା ଫ୍ରେଣ୍ଡସ୍? ବିଭକ୍ତ ହରଣ ଏଇଭଳିଆ କରାଯାଏ। ଏଇଟା ଫ୍ରେଣ୍ଡସ୍ ମନେ ରଖିବ। ହରଣ ବଦଳରେ ଗୁଣନ ଦିଆଯାଏ ଆଉ ଏଇ ଭଗ୍ନ ସଂଖ୍ୟାଟିକୁ ଉଲଟେଇ ଦିଆଯିବ। ତଳଟାକୁ ଉପରେ ଲେଖାଯିବ, ଉପରଟାକୁ ତଳେ ଲେଖାଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଇ ଦୁଇଟାକୁ ଗୁଣନ କରିବା। ଗୁଣନ କରିବା ଆଗରୁ ଏଠି କଟୁଛି କି? 21 ପଙ୍କାରେ 112 ଅଛି କି? କିମ୍ବା ଏଠି ଅନ୍ୟ କୌଣସି ପଙ୍କାରେ କଟିବ କି? ତିନିକ ପଙ୍କାରେ 21 କଟୁଛି, 112 ତ କଟୁନାହିଁ। ତେଣୁ ଫ୍ରେଣ୍ଡସ୍, ଇଏ କଟିବନି। ବର୍ତ୍ତମାନ ଏଇ ଦୁଇଟାକୁ ଗୁଣନ କରିଦେବା। ଗୁଣନ କରିଦେବା। ଆମର ବରହଗୁମିଫେ ଅନୁସାରେ, ବରହଗୁମିଫେ ନିୟମ ଅନୁସାରେ ଆଗେ ଗୁଣନ ହେବ। ତେବେ ଫ୍ରେଣ୍ଡସ୍, 3 ବିଭକ୍ତ 4କୁ 3 ବିଭକ୍ତ 4 ଲେଖିବା, ଯୁକ୍ତ 2 ଗୁଣନ 112 କଲେ କେତେ ହେବ ଫ୍ରେଣ୍ଡସ୍? ଏଟା ହେଇଯିବ 224। ତାପରେ ଫ୍ରେଣ୍ଡସ୍, 21 ଗୁଣନ 3 କଲେ ଏଟା କେତେ ହେବ ଫ୍ରେଣ୍ଡସ୍?
21 ଗୁଣନ 3 କଲେ 3 1 3, 3 ଦୁଣେ 6, ଇଏ ହେଇଯିବ ଫ୍ରେଣ୍ଡସ୍ 63 ହେଇଯିବ। ହେଲା ଫ୍ରେଣ୍ଡସ୍, ତାପରେ ବର୍ତ୍ତମାନ ଏହାକୁ ସମାଧାନ କରିବା ଫ୍ରେଣ୍ଡସ୍, ଯୁକ୍ତ କରିବା। ହେଲା ଫ୍ରେଣ୍ଡସ୍, 4 ହରଣ 63 କରିବା। ଏଇ ଯେଉଁ ବିଭକ୍ତର ଯୁକ୍ତ କେମିତି କରାଯାଏ ଫ୍ରେଣ୍ଡସ୍? ଦେଖନ୍ତୁ ଫ୍ରେଣ୍ଡସ୍, ବିଭକ୍ତର ଯୁକ୍ତ କଲାବେଳେ ଏଇ ତଳ ସଂଖ୍ୟା ଗୁଡ଼ାକର ଲସାଗୁ ନିଆଯାଏ। 4 ଆଉ 63ର ଲସାଗୁ, 4 ଆଉ 63ର ଲସାଗୁ ତ ଇଏ ତ ଫ୍ରେଣ୍ଡସ୍, ସରି, 4 ଆଉ 63ର ଲସାଗୁ, 4 ଆଉ 63 ତ କୌଣସି ସଂଖ୍ୟାରେ କଟୁନାହିଁ। 4 ପଙ୍କାରେ 4 କଟୁଛି, 63 କଟୁନାହିଁ। ଯଦି କଟୁନଥିବ ତାହେଲେ ଏଇ ଦୁଇଟାକୁ ଗୁଣନ କରିଦିଆଯିବ। 63 ଗୁଣନ 4 ତାହେଲେ କେତେ ହେବ? 4 ତିରି 12ରୁ 2 ହାତେ ନେଲା 1, 4 424, 1 25, 252। 63 ଗୁଣନ 4 କଲେ କେତେ ହେଉଛି ଫ୍ରେଣ୍ଡସ୍? 252। ତେବେ ଫ୍ରେଣ୍ଡସ୍, ୟାର ଲସାଗୁ ହେଲା 252। ତେବେ ଫ୍ରେଣ୍ଡସ୍, ଯଦି କୌଣସି ସଂଖ୍ୟା କଟୁ ନାହିଁ ତେବେ ଏଟାକୁ ଆଉ ହରଣ କରିବା ଦରକାର ନାହିଁ। ଏଇ ଦୁଇଟାକୁ ହରଣ କଲେ ଏଇ ସିଏ ବାହାରିବ, ୟାକୁ ହରଣ କଲେ ଇଏ ବାହାରିବ। ଏଇଠି ଫ୍ରେଣ୍ଡସ୍ ମନେ ରଖିବେ। ତେଣୁ ଏଇ ଦୁଇଟା ତ କଟି ନାହିଁ, ତେଣୁ ଏଇ ଦୁଇଟା ଗୁଣନ କରାଯାଇଛି, ଏତିକି ହେଲା। ତାପରେ କ'ଣ କରିବେ ନା ଏଇଟା ଗୁଣନ ଏଇଟା କରିବେ ଫ୍ରେଣ୍ଡସ୍, 63 ଗୁଣନ 3, 63 ଗୁଣନ 3 କରିବେ, ଯୁକ୍ତ ଏଇଟା ଗୁଣନ ଏଇଟା କରିବେ, 4 ଗୁଣନ 224 କରିବେ। ହେଲା ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 63 ଗୁଣନ 3 କଲେ କେତେ ହେବ? 3 ତିରି 3 ତିରି 9, 318 ଫ୍ରେଣ୍ଡସ୍, ଯୁକ୍ତ ୟାକୁ 4 ସାଙ୍ଗରେ ଗୁଣନ କଲେ କେତେ? 4 ଚଉ 16ରୁ 6, ଏତେ ନେଲା 1, 4 ଦୁଣେ 8, 1 9, 4 ଦୁଣେ 8, 896, ବିଭକ୍ତ କେତେ ହେଲା ଫ୍ରେଣ୍ଡସ୍? 252। ତେବେ ଫ୍ରେଣ୍ଡସ୍, ଏଟାକୁ ଯୁକ୍ତ କଲେ କେତେ ହେବ? 9 6 ମିଶିଗଲେ ଫ୍ରେଣ୍ଡସ୍ 15ରୁ 5 ହାତେ ନେଲା 1। ତାପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ 8 8 16 17, 1 9 8 ଫ୍ରେଣ୍ଡସ୍ 17, ଆଉ ହାତେ ନେଲା 1, 18ରୁ 8 ହାତେ ନେଲା 1। ତେବେ ଫ୍ରେଣ୍ଡସ୍ 8 1 9 1 10, 1085 ବିଭକ୍ତ ଫ୍ରେଣ୍ଡସ୍ 252, ଇଏ ହେଲା ଆନ୍ସର। ତାପରେ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମନେ ରଖିବେ, ଏଗୁଡ଼ାକୁ କୁହାଯାଏ ମିଶ୍ର ଭଗ୍ନ ସଂଖ୍ୟା। ଯଦି ଯେତେବେଳେ ପ୍ରଶ୍ନରେ ମିଶ୍ର ଭଗ୍ନ ସଂଖ୍ୟା ଆସେ ଫ୍ରେଣ୍ଡସ୍, ସେଗୁଡ଼ାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ପରିଣତ କରିବେ, ମାନେ ଏଇଭଳିଆ ଭଗ୍ନ ସଂଖ୍ୟାରେ ପରିଣତ କରିବେ, ନହେଲେ ସମାଧାନ ହେବ ନାହିଁ। ଏଟା ମନେ ରଖିବେ ଫ୍ରେଣ୍ଡସ୍। ଆଗେ ଫ୍ରେଣ୍ଡସ୍ କ'ଣ କରିବେ ନା ଭଗ୍ନ ସଂଖ୍ୟାରେ ଲେଖିବେ ଏଇଭଳିଆ, ୟାକୁ କୁହାଯାଏ ଏଇଭଳିଆ, ମାନେ ଭଗ୍ନ ସଂଖ୍ୟାରେ ପରିଣତ କରିବେ। ଦେଖନ୍ତୁ ଇଏ ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, କେମିତି କରିବେ ନା ଏଇ ଦୁଇଟାକୁ ଗୁଣନ କରାଯାଏ ଫ୍ରେଣ୍ଡସ୍, ମନେ ରଖିବେ। ଏଇ ଦୁଇଟାକୁ ଗୁଣନ କରିବେ ଆଉ ଗୁଣନ ଫଳକୁ ଏଇ ଉପରଟା ସାଙ୍ଗରେ ଯୁକ୍ତ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 3 ପଞ୍ଚାଙ୍ଗ 15 ବା 5 ତିରି 15 କରନ୍ତୁ କିମ୍ବା 3 ପଞ୍ଚାଙ୍ଗ 15, ସେ ଏକା କଥା। 5 ତିରି 15 ଯୁକ୍ତ 1 କେତେ ହେଲା? 16, ଆଉ ତଳେ ଯାହା ଅଛି ତାହା 5, ଇଏ ହେଇଗଲା 16 ବିଭକ୍ତ 5 ହେଲା ଫ୍ରେଣ୍ଡସ୍। ତାପରେ ଆଗେ ଏଇଟା କରନ୍ତୁ, ତାପରେ ଆମେ ଯିବା ବରହଗୁମିଫେକୁ ଯିବା। ଆଗେ ଏଇଭଳିଆ ଯଦି ମିଶ୍ର ସଂଖ୍ୟା ଥିବ କିମ୍ବା ଏଇଭଳିଆ ରୁଟ୍ ଓଭର ସ୍କୋୟାର ଥିବ କିମ୍ବା ରୁଟ୍ ଓଭର ଥିବ, ସେଇଗୁଡ଼ାକୁ ଆଗେ ସମାଧାନ କରିବେ, ତାପରେ ବରହଗୁମିଫେ ନିୟମକୁ ଯିବା ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏଠି ବି ସେଇଭଳିଆ ଏଇ ଦୁଇଟା ଗୁଣ ହେଇଯିବ। 11 ଗୁଣ 4 କଲେ କେତେ ହେବ? 44। 11 ଚଉ 44 ଯୁକ୍ତ 1 ସମାନ କେତେ ଫ୍ରେଣ୍ଡସ୍? 45 ବିଭକ୍ତ ଇଏ କେତେ? 4। ଗୁଣ ୟାକୁ ବି କରନ୍ତୁ, 9 ସତାଙ୍ଗ 63 ଯୁକ୍ତ 1 ସମାନ 64 ବିଭକ୍ତ ତଳେ ଯାହା ଅଛି ତାହା, ଏଇଭଳିଆ କରାଯାଏ। ତାର ନିୟମ ହେଉଛି ଏଇଭଳିଆ। ହରଣ ଇଏ ତ ଅଛି, ଭଗ୍ନ ସଂଖ୍ୟାରେ ଅଛି, ଇଏ ଠିକ ଅଛି। ତେବେ ଫ୍ରେଣ୍ଡସ୍ ୟାକୁ କରିବା, 7 ତିରି 21, 3 ସତାଙ୍ଗ 21 ଯୁକ୍ତ 1 ସମାନ କେତେ ଫ୍ରେଣ୍ଡସ୍? 22। 22 ବିଭକ୍ତ 3, ଏଭଳିଆ କରାଯାଏ। ଏଇଟା ଗୁଣନ କରାଯିବ, ଏଟା ସାଙ୍ଗରେ ଯୁକ୍ତ କରାଯିବ, ଯାହା ହେବ ଲେଖାଯିବ ଆଉ ତଳେ ଯାହା ଅଛି ତାହା ଲେଖାଯିବ। ହେଲା ଫ୍ରେଣ୍ଡସ୍। ତାପରେ ବରହଗୁମିଫେ, ବ ବନ୍ଧନୀ ନାହିଁ ଫ୍ରେଣ୍ଡସ୍, ର ଅଛି ଫ୍ରେଣ୍ଡସ୍, ର କରିବା ଆଗେ। ତେବେ ଫ୍ରେଣ୍ଡସ୍ 16 ବିଭକ୍ତ 5, ର ପାଇଁ କ'ଣ ଦେବା ଫ୍ରେଣ୍ଡସ୍? ଗୁଣନ 45 ବିଭକ୍ତ ଏଠି ଅଛି 4 ଫ୍ରେଣ୍ଡସ୍। ତେବେ ଏ ଦୁଇଟା ଆଗେ ସମାଧାନ କରିବା, ତେଣୁ ବନ୍ଧନୀ ଦେଲି ଫ୍ରେଣ୍ଡସ୍। ତାପରେ ଇଏ ଗୁଣନ 64 ବିଭକ୍ତ 9 ହରଣ ଫ୍ରେଣ୍ଡସ୍ 8 ବିଭକ୍ତ 33। ଏଇ ର ପାଇଁ କ'ଣ ଦେବା ଫ୍ରେଣ୍ଡସ୍? ଗୁଣନ 22 ବିଭକ୍ତ 3। ଏଇ ର ପାଇଁ ଗୁଣନ ଦେଲି, ତେଣୁ ଏଇ ଦୁଇଟାକୁ ଆଗେ କରିବା, ତେଣୁ ଏଟାକୁ ବନ୍ଧନୀ ଦେଲି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ କଟୁଛି କି? ଏଇ ଦୁଇଟା ସମାଧାନ କରିବ ମାନେ ଗୁଣନ ଥିଲେ ଉପର ତଳ କଟିଯାଏ। କଟୁଛି କି ଫ୍ରେଣ୍ଡସ୍? ୟା ସାଙ୍ଗରେ ୟା କଟୁଛି, ଦେଖନ୍ତୁ 5 କେ 5, 5 9 45। ଆଉ କଟୁଛି କି ଫ୍ରେଣ୍ଡସ୍? ହଁ, 4 ଏକେ 4, 4 ଚଉ 16, ଏଇଭଳିଆ କାଟିଦେବେ ଫ୍ରେଣ୍ଡସ୍। ତାହେଲେ ରହିଲା କେତେ? 4 ଗୁଣ 9, ତାହେଲେ 9 ଚଉ 36, 4 9 କେତେ? 36 ବା 9 ଚଉ 36। ତଳେ କେତେ ଅଛି ଫ୍ରେଣ୍ଡସ୍? 1 ଅଛି, ବିଭକ୍ତ 1 ଲେଖାଯାଇନି, ତେଣୁ ୟାକୁ ଲେଖିବା ନାହିଁ। ତେଣୁ ଦେଖନ୍ତୁ, ୟାକୁ ଜାଣିବା ପାଇଁ ଖାଲି ଛୋଟିଆ ସେ ଲେଖିଦେଇଛି, ଖାଲି 36 ଲେଖିବେ ଫ୍ରେଣ୍ଡସ୍। ଗୁଣନ ଏଠି କେତେ ଅଛି? ଯାହା ଅଛି ତାହା ଲେଖିବା। ହରଣକୁ ହରଣ, ଏଇ ଦୁଇଟା ବି ଦେଖନ୍ତୁ କଟୁଛି କି? ହଁ ଫ୍ରେଣ୍ଡସ୍, କଟୁଛି। ଏଠି ଦେଖନ୍ତୁ, 11ରେ କଟିବ, 11 ଦୁଣେ 22, 11 ତିରି 33। ଆଉ କଟୁଛି କି ଫ୍ରେଣ୍ଡସ୍? ଆଉ କଟିବନି। ଦେଖନ୍ତୁ, ତାପରେ ହେଲା କେତେ ହେଉଛି? 8 ଦୁଣେ ଫ୍ରେଣ୍ଡସ୍ 16, ଫ୍ରେଣ୍ଡସ୍ 3 ତିରି 9, ଏତିକି ହେଲା ଫ୍ରେଣ୍ଡସ୍। ତାପରେ ବରହଗୁମିଫେରେ ଆଗେ ହରଣ ଆସୁଛି, ତେବେ ଏଇ ହରଣ ଆଗେ କରିବା। ତେବେ ଏଠି ଲେଖିବା 36, ବିଭକ୍ତ 1 ଲେଖାଯାଇନି। 36 ମାନେ ଯାହା, 36 ବିଭକ୍ତ 1 ମାନେ ବି ତାହା, ତେଣୁ ବିଭକ୍ତ 1 ଲେଖାଯାଇନି ଫ୍ରେଣ୍ଡସ୍, ମନେ ରଖିବେ। ଗୁଣନ ଏଇ ହରଣଟାକୁ ସମାଧାନ କଲାବେଳେ କ'ଣ କରିବା? ଏଠି ଯାହା ଅଛି 64 ବିଭକ୍ତ 9କୁ 64 ବିଭକ୍ତ 9, ଆଉ ହରଣ ଥିଲେ କହିଥିଲି ଫ୍ରେଣ୍ଡସ୍, ବିଭକ୍ତର ହରଣ ଥିଲେ ହରଣଟାକୁ ଗୁଣନ ଚିହ୍ନ ଦିଆଯିବ, ଆଉ ଏଇ ଦୁଇଟା ଉଲ୍ଟି ଯିବ, 9ଟା ଉପରକୁ ଯିବ, 16ଟା ତଳକୁ ଆସିବ ଫ୍ରେଣ୍ଡସ୍। ଏଟା ହେଇଯିବ 9 ବିଭକ୍ତ 16। ତେବେ ଫ୍ରେଣ୍ଡସ୍ ଚାଲନ୍ତୁ, ଗୁଣନ ସମାଧାନ ହେଇନି ବର୍ତ୍ତମାନ ସୁଦ୍ଧା, ଏଇ ଦୁଇଟା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇନି, ଏଇ ଦୁଇଟା କରାହେଉଛି, ଏଇ ଦୁଇଟା ସମାଧାନ କରାହେଇନି। ଦେଖନ୍ତୁ, ଏଇ ଦୁଇଟା ସମାଧାନ କରାହେଇନି, ଜାଣିବା ପାଇଁ ବନ୍ଧନୀ ଦେଇଦେଲି। ଏଇ ଦୁଇଟାକୁ ଆଗେ କରିବା। 36 ଗୁଣନ, ବର୍ତ୍ତମାନ ଏକା ସାଙ୍ଗରେ ତିନିଟା ଯାକ କଲେ ବି କିଛି ନାହିଁ। ଏଠି ବି ତ ଗୁଣନ ଆସିଲା, ଏଠି ବି ଗୁଣନ ଆସିଲା, ଗୁଣନରେ ଏକା ଯାକ ଏକାଥରେ କଲେ ବି କିଛି ଅସୁବିଧା ହେବ ନାହିଁ। ତଥାପି ମୁଁ ଏଇଟା ଆଗେ କରିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, 9 9 କଟିଗଲା, 9 କେ 9, 9 କେ 9। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ 4ରେ କଟେଇ ପାରିବା, 4 ଚଉ 16, 4 ଏକେ 4, 2 ହେଲା 24, 4 ପଞ୍ଚା ଗୋଟେ 424, 16 ହେଲା, 4 ଏକେ 4, 4 ଚଉ 16 ହେଇଗଲା ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଏଠି କେତେ ହେଲା? 4, ଆଉ ଏପଟେ କିଛି ନାହିଁ, 1 ଅଛି, ତାହେଲେ କେତେ ହେବ? ଖାଲି 4, ଉପରେ ରହିଲା 4, ତଳେ 1 1 ଅଛି, ବିଭକ୍ତ 1 ତ ଲେଖାଯାଇନି, ତେଣୁ ୟାକୁ ଲେଖିବା ନାହିଁ। ତେବେ ଫ୍ରେଣ୍ଡସ୍ 36 ଗୁଣ 4 କଲେ କେତେ ହେବ ନା 6 ଚଉ 24ରୁ 4, 6 ଚଉ 24ରୁ 4, ହାତେ ନେଲା 2, 4 ତିରି 12, 13 14, 144 ହେଲା ଆନ୍ସର। ଆଜି ଫ୍ରେଣ୍ଡସ୍ ଏତିକି। Thanks friends, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।